ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ପୂର୍ବ ଭିଡ଼ିଓରେ ଆମେ ତୁମର ଯେଉଁ ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ମଙ୍ଗଳେ ଅଇଲା ଉଷା, ୟାର କବି ପରିଚୟ ପଢ଼ିଥିଲେ। ତା ସହିତ ଆମେ ଦୁଇଟା ଯେଉଁ ଥିଲା ପଦ, ତାକୁ ମଧ୍ୟ ପଢ଼ି ନେଇଛନ୍ତି। ଠିକ୍ ଅଛି। ତ ୟା ପରେ ଆମେ 3 ନମ୍ବର ଯେଉଁ ରହିଛି, ସେଇଠୁ ଆମେ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି ପୂର୍ବ ଜିନିଷ ଟିକେ ବୁଝେଇ ଦେଉଛି, ତାପରେ ଆମେ ଆଗକୁ ବଢ଼ିବା, ଯାହାଦ୍ୱାରା ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ଠିକ୍ ଅଛି। ତାହେଲେ ଆମେ କବି ପରିଚୟ ତ ପଢ଼ିଥିଲେ ଏବଂ ଏଇ ପଦଟି ଆମେ ଯେଉଁ ପଢ଼ିଥିଲେ, ଏଥିରେ ଆମେ ଦେଖିଥିଲେ ଯେ ମଙ୍ଗଳ ମୁହୂର୍ତ୍ତରେ ଉଷା ଦେବୀ ଆସିଛନ୍ତି। ଉଷା ଦେବୀଙ୍କୁ ଏଠି କବି ମଣିଷ ରୂପେ ଏଠି ବା ନାରୀ ରୂପେ ଏଠି ପ୍ରକଟିତ କରିଛନ୍ତି, ଗୋଟେ ଜୀବନ୍ତ ନାରୀ ରୂପେ। ସେ କହିଛନ୍ତି ଯେ ଉଷା ଦେବୀ ଆସିଛନ୍ତି କେମିତି ନା ଯେମିତି ପଦ୍ମ ପ୍ରସ୍ଫୁଟିତ ମୁଖ ନେଇକି ସେ ଆସିଛନ୍ତି। ଏବଂ କ'ଣ ପାଇଁ ଆସିଛନ୍ତି? ସେ ଜାନକୀଙ୍କୁ ଦର୍ଶନ କରିବା ପାଇଁ ହୃଦୟରେ ତାଙ୍କର ତୃଷା ନେଇକି, ହୃଦୟରେ ତାଙ୍କର ସେଇ ଲାଳସା ନେଇକି ସେ ଆସିଛନ୍ତି। ଆଉ ସିଏ ତ ଖାଲି ସେମିତି ଆସିବେନି। ସେ କ'ଣ ନେଇକି ଆସିଛନ୍ତି ଉପହାର ନା ସେ ମୁକ୍ତା ରୂପକ ଯେଉଁ ନିହାର ବିନ୍ଦୁ ଗୁଡ଼ିକୁ, ସେ ଯେଉଁ କାକର ବିନ୍ଦୁ ଗୁଡ଼ିକୁ ତାଙ୍କ କରପଲ୍ଲବରେ, ହାତ ପାପୁଲିରେ ନେଇକି ଆସିଛନ୍ତି। ତା ସହିତ ଯେଉଁ କଳକଣ୍ଠ ବା କୋଇଲି ସୀତାଙ୍କର ବାସ ବାହାରେ ରହିକି, ସୀତାଙ୍କର କୁଡ଼ିଆ ବାହାରେ ରହିକି ସେ ଡାକୁଛି, ହେ ସତୀ ସୀତା, ବର୍ତ୍ତମାନ ରାତି ପାଇଗଲାଣି, ତ ବର୍ତ୍ତମାନ ତୁମେ ଆମକୁ ଦର୍ଶନ ଦିଅ। ଠିକ୍ ଅଛି। ତାପରେ କ'ଣ ହେଇଥିଲା ନା ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ। ଯେହେତୁ ଗୋଟେ ମନୁଷ୍ୟ ରୂପେ ପ୍ରକଟିତ କରିଛନ୍ତି ଉଷା ଦେବୀଙ୍କୁ କବି, ତ ସେ କହିଛନ୍ତି ଉଷା ଦେବୀ କେଉଁ ବସ୍ତ୍ର ପିନ୍ଧିକି ଆସିଥିଲେ, କେଉଁ ବେଶଭୂଷାରେ ଆସିଥିଲେ ସେ ନା ସୂର୍ଯ୍ୟଙ୍କର ଯେଉଁ କଲର୍, ସୂର୍ଯ୍ୟଙ୍କର ଯେଉଁ କଷାୟ ବସ୍ତ୍ର, ତାକୁ ନେଇକି ପରିଧାନ କରିକି ଆସିଥିଲେ। ଆଉ କୁସୁମ କାନ୍ତି ବିକାଶ, ଫୁଲର ଯେଉଁ ବାସ୍ନା ଯେଉଁ ବିକଶିତ ହୁଏ, ସେଇଭଳିଆ ସିଏ ଆସିଥିଲେ। ତାଙ୍କର ପ୍ରଶାନ୍ତ ରୂପ ଯେମିତି ଆମର ମନକୁ, ଯେମିତି ସତୀ ସୀତାଙ୍କ ମନକୁ ବିଶ୍ୱାସ ଦେଉଥିଲା ଏବଂ ସେ ଯୋଗେଶ୍ୱରୀ ସେ ମଧୁର ଭାଷାରେ ଆଶ୍ୱାସନା ଦେଉଥିଲେ ସତୀ ସୀତାଙ୍କୁ, ତାଙ୍କର ସବୁ ଦୁଃଖ ରାଶିକୁ ଉପଶମ କରିବା ପାଇଁ ଯେମିତି ସେ ଡାକୁଛନ୍ତି ଆସିକି, ନା କି ସବୁ ଦୁଃଖକୁ ଲାଘବ କରିବା ପାଇଁ ସେ ଡାକୁଛନ୍ତି, ଯେମିତି ସତେ ନୂଆ ଜୀବନ ଗୋଟେ ଦେବା ପାଇଁ ସେ ସ୍ୱର୍ଗରୁ ଓହ୍ଲେଇଛନ୍ତି ମର୍ତ୍ତ୍ୟ ଭୁବନକୁ। ବୁଝିପାରିଲା? ଏ ଯାଏଁ ତ ଆମେ ବୁଝିଥିଲେ ପୂର୍ବ ଭିଡ଼ିଓରେ। ତ ଏଇଠୁ ଆମେ ପୁଣି ଆରମ୍ଭ କରିବା, କ'ଣ ରହିଛି ତୁମର ଦେଖିନେବା। ଠିକ୍ ଅଛି। ଦେଖ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁର ମଧୁରେ କହିଲା, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା। ଦେଖ, ୟା ଏଇଠି ଆମର କ'ଣ ରହିଛି, କଠିନ ଶବ୍ଦ ଗୁଡ଼ିକୁ ବୁଝିବା। ତ ଏଠି ସମୀର କହିଲେ କ'ଣ? ସମୀର କହିଲେ ହେଉଛି ପବନ। ଭ୍ରମର ବୀଣା ବଜାଏ, ଭ୍ରମର ବୀଣା ବଜାଇବା ବୁଝିବା ଆମେ ୟାକୁ। ଠିକ୍ ଅଛି। ଭ୍ରମର କହିଲେ ଭଅଁର। ସୁରଭି କହିଲେ ଏଠି ହେଉଛି କ'ଣ? ବାସ୍ନା। ସୁରଭିର ଅର୍ଥ ହେଉଛି ପିଲାଏ ବାସ୍ନା। ଠିକ୍ ଅଛି। ନର୍ତ୍ତନ କହିଲେ ନାଚିବା। କୁମ୍ଭାଟୁଆ, କୁମ୍ଭାଟୁଆ କହିଲେ ହେଉଛି ଡାହୁକ ପକ୍ଷୀ। ତୁମମାନେ ଦେଖିଥିବ ବା ଶୁଣିଥିବ, ଡାହୁକ ପକ୍ଷୀକୁ କୁମ୍ଭାଟୁଆ କୁହାଯାଏ। ଭାଟର ଅର୍ଥ ହେଉଛି କ'ଣ ନା ପୂର୍ବ କାଳରେ ରାଜାମାନଙ୍କର ସବୁ ସ୍ତବ ପାଠ କରିବା ପାଇଁ, ସ୍ତୁତି ପାଠ କରିବା ପାଇଁ ଯେଉଁ ଲୋକ ରହୁଥିଲେ, ତାକୁ ଭାଟ ବୋଲି କୁହାଯାଏ। ସ୍ତବ ଅର୍ଥାତ୍ ସ୍ତୁତି କହିଲେ କ'ଣ ନା ରାଜାଙ୍କ ପାଖକୁ, ରାଜାଙ୍କ ଦରବାରକୁ ଯଦି କିଏ ଆସିଲା ବା ରାଜା ବି ଆସିଲେ, ତାହେଲେ ଜୋର ଜୋର ପାଟିରେ ସେମାନେ ଜଣେଇ ଦେବେ ଯେ ଇଏ ଆସୁଛନ୍ତି କି ସିଏ ଆସୁଛନ୍ତି। ତ ଦେଖିଥିବ ତୁମମାନେ, ଟିଭିରେ ବି ଦେଖିଥିବ, ତାଙ୍କୁ ଭାଟ ବୋଲି କୁହାଯାଏ। ସ୍ତବ କହିଲେ କ'ଣ? ସ୍ତୁତି। ତ ଆରମ୍ଭିଲା ସ୍ତବ ପାଠ ମାନେ ସ୍ତୁତି ପାଠ। କଳିଙ୍ଗ କହିଲେ ହେଉଛି କଜଳପାତି ପକ୍ଷୀ। ଠିକ୍ ଅଛି। କଳିଙ୍ଗର ଅର୍ଥ ହେଉଛି କ'ଣ? କଜଳପାତି ପକ୍ଷୀ। ପାଟ ମାଗଧ, ପାଟ ମାଗଧ କହିଲେ କ'ଣ? ଯେମିତି ଆମର ଯେକୌଣସି ଜିନିଷର ଗୋଟେ ମୁଖ୍ୟ ଥାଆନ୍ତି, ଠିକ୍ ଅଛି, ସେମିତି ପାଟ ମାଗଧ, ମଗଧମାନଙ୍କ ମଧ୍ୟରେ ଯିଏ ମୁଖ୍ୟ ତାକୁ ପାଟ ମାଗଧ ବୋଲି କୁହାଯାଏ। ରାଜ୍ୟରାଣୀ, ରାଜ୍ୟରାଣୀ ଅର୍ଥାତ୍ ଗୋଟେ ରାଜ୍ୟର ରାଣୀଙ୍କୁ ରାଜ୍ୟରାଣୀ ବୋଲି କୁହାଯାଇଛି। ଏଠି ସତୀ ସୀତାଙ୍କୁ ବୁଝେଇବ। ରାଜ୍ୟରାଣୀର ଅର୍ଥ ହେଉଛି କି ଗୋଟେ ରାଜ୍ୟର, ଅଯୋଧ୍ୟାର ରାଣୀ କିଏ ଥିଲେ? ସତୀ ସୀତା ଥିଲେ। ତେଣୁ ତାଙ୍କୁ ରାଜ୍ୟରାଣୀ ବୋଲି କୁହାଯାଇଛି। ତ ବର୍ତ୍ତମାନ ବୁଝିବା ଏହାକୁ। ସମୀର ସଙ୍ଗୀତ ଗାଏ, ଅର୍ଥାତ୍ ପବନ ଯେଉଁ ବହୁଛି, ପବନର ଯେଉଁ ଆବାଜଟା, ସୁଁ ସୁଁ ଆବାଜଟା, ସେଇଟା ଯେମିତି କବିଙ୍କୁ ମନେ ହେଇଛି ଯେ ଯେମିତି ଗୋଟେ ସଙ୍ଗୀତ ବାଜୁଛି, ସଙ୍ଗୀତ ଗୋଟେ କିଏ ଗୋଟେ ଗାଉଛି ନା କି। ଏଠି ଯେହେତୁ କବି ଉଷାଙ୍କୁ ଗୋଟେ ମନୁଷ୍ୟ ରୂପେ ପ୍ରକାଶ କରିଛନ୍ତି, ସେମିତି ଏଠି ସମୀର ମାନେ ପବନକୁ ମଧ୍ୟ ମନୁଷ୍ୟ ରୂପେ, ଭ୍ରମରକୁ ମଧ୍ୟ ଜୀବନ୍ତ ରୂପ ଦେଇଛନ୍ତି। ଆଉ ସେ କହିଛନ୍ତି ପବନଟା କ'ଣ ସଙ୍ଗୀତ ଗାଉଛି, ଆଉ ଭ୍ରମର ବୀଣା ବଜାଏ। ଭ୍ରମର ଭଅଁରଟା ଯେତେବେଳେ ଉଡ଼ୁଥାଏ, କ'ଣ ଗୋଟେ ଆବାଜ କରେ ନା, ଘୁଁ ଘୁଁ ଆବାଜ ହେଇଥାଏ। ତ ତାକୁ ଯେମିତି କବିଙ୍କ ମତରେ ସେ ସେଇଟା ବୀଣା ବଜାଉଛି, ଭ୍ରମର ବୀଣା ବଜାଉଛି। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। ସୁରଭି ଅର୍ଥାତ୍ ବାସ୍ନାଟା, ନର୍ତ୍ତନେ ଅର୍ଥାତ୍ ଚାରିଆଡ଼େ ଖେଳି ଯାଇଥାଏ ନା କି। ସୁରଭି ଅର୍ଥାତ୍ ସକାଳୁ ସକାଳୁ ତୁମେ ଦେଖିବ ପାହାନ୍ତିଆରେ ଫୁଲମାନଙ୍କର ଚହଟ ଚମ୍ପା ବାସ୍ନା ଚାରିଆଡ଼େ ଖେଳି ଯାଇଥାଏ, ଗୋଟେ ଅଲଗା ପ୍ରକାର ବାସ୍ନା ମୃତ୍ତିକାରୁ ଆସିଥାଏ ନା କି। ସେଇ ଯେଉଁ ବାସ୍ନାଟା ନାଚୁଛି ବୋଲି ଏଠି କବି କହୁଛନ୍ତି ଯେ କାହାର ନିର୍ଦ୍ଦେଶରେ ନା ଯେମିତି ଉଷା ତାଙ୍କୁ ଆଦେଶ ଦେଇଛନ୍ତି ଯେ ବାସ୍ନାକୁ ଯେ ତୁ ନାଚେ, ନାଚି ନାଚି ଯା। ଅର୍ଥାତ୍ ବାସ୍ନା ଏଠି ନର୍ତ୍ତନରେ ଅଛି। କୁମ୍ଭାଟୁଆ ହୋଇ ଭାଟ। କୁମ୍ଭାଟୁଆ କହିଲେ ସେ ଡାହୁକ ପକ୍ଷୀ ଯେମିତି ଭାଟ ହେଇଛି। ଭାଟ କହିଲେ କ'ଣ? ସେ ଜଣଉଛି, ସେ ସ୍ତବ ପାଠ କରୁଛି, ଆରମ୍ଭିଲା ସ୍ତବ ପାଠ, ଅର୍ଥାତ୍ ସ୍ତୁତି ପାଠ କରୁଛି ସେ ଭାଟ ହେଇକି। କିଏ? କୁମ୍ଭାଟୁଆ ପକ୍ଷୀ। କଳିଙ୍ଗ, କଳିଙ୍ଗ କହିଲେ କଜଳପାତି ପକ୍ଷୀ କ'ଣ କରୁଛି ନା ଯେମିତି ପାଟ ମାଗଧ ବେଶରେ ଆସୁଛି ଏବଂ ଲଳିତ ମଧୁର ସ୍ୱରରେ ସିଏ କହୁଛି, ହେ ସତ୍ୟ ରାଜରାଣୀ, ବର୍ତ୍ତମାନ ରାତି ପାହିଲାଣି, ଏବେ ତ ଉଠିଯାଅ ନାଇଁ କି। ସେ ସତୀ ସୀତାଙ୍କୁ ଆସୁଛି, କହୁଛି ବର୍ତ୍ତମାନ ତମେ ଉଠିଯାଅ, ରାତି ପାହିଗଲା, ହେ ରାଜ୍ୟରାଣୀ। ଠିକ୍ ଅଛି, ବୁଝିଲ? ବର୍ତ୍ତମାନ ଯିବା ନେକ୍ସଟ। ଦେଖ, ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜଳ ମନ୍ତ୍ରବଳେ ଯେହ୍ନେ ବଢ଼ି ଆସିଲା ବଳ। ଠିକ୍ ଅଛି, ତ ଦେଖ, ୟାର ଅର୍ଥ ଗୁଡ଼ିକ ବୁଝିବା ଆମେ। ଡିଫିକଲ୍ଟ ୱାର୍ଡ଼ କ'ଣ ରହିଛି ଦେଖ। ବେଦସ୍ୱନ, ବେଦସ୍ୱନ ଅର୍ଥାତ୍ ବେଦର ଯେଉଁ କ'ଣ ଉଚ୍ଚାରକୁ ବେଦସ୍ୱନ ବୋଲି କୁହାଯାଏ ନା କି। ଆମର ଚାରି ବେଦ ରହିଛି, ଋକ୍ସାମ, ଯଜୁ, ଅଥର୍ବ। ଠିକ୍ ଅଛି, ସେଭଳିଆ ପୂର୍ଣ୍ଣ କଲା ଶ୍ୟାମବନ, ଶ୍ୟାମବନ ଅର୍ଥାତ୍ ଜଙ୍ଗଲକୁ ବା ବନକୁ, ଗୋଟେ ବନର ନାଁ ହେଉଛି ଶ୍ୟାମବନ। ତ ସିଏ ସେଇ ବଣକୁ ପୂର୍ଣ୍ଣ କରିଦେଲା, ମାନେ ଚାରିଆଡ଼େ ଦୋଳାୟମାନ ହେଲା। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ଭେଦି ଗଗନ, ଗଗନ କହିଲେ ଆକାଶ, ଆକାଶକୁ ଭେଦିକି କ'ଣ ନା ଓଙ୍କାରଟା ଉଠିଲା। ବୈକୁଣ୍ଠେ ଦେଇ ତୃପତି, ତୃପତି କହିଲେ ଶାନ୍ତି ବା ତୃପ୍ତି ହେଇଯିବା। ଆମେ କହୁଛନ୍ତି ଭୋକ ହେଉଥିଲା, ଆମେ ଯଦି ଖାଇଦେଲେ ପୁରା ପେଟେ, ତାହେଲେ କ'ଣ ହେଉଛନ୍ତି? ଆମେ ତୃପ୍ତି ହେଇଯାଉଛନ୍ତି, ଅର୍ଥାତ୍ ଶାନ୍ତି ହେଇଯାଉଛନ୍ତି। ତ ତୃପତି କହିଲେ ଶାନ୍ତି। ବୈକୁଣ୍ଠ କହିଲେ ଜାଣିଛ ତମେ, ସ୍ୱର୍ଗ, ଭଗବାନଙ୍କର ଯେଉଁ ନିବାସକୁ ବୈକୁଣ୍ଠ ବୋଲି କୁହାଯାଏ। ଅନନ୍ତ କହିଲେ, ଅନନ୍ତ କହିଲେ କ'ଣ? ଭଗବାନ, ସେଇ ଅନନ୍ତ ଭଗବାନ। ଶ୍ରୁତି କି ଗତି, ଶ୍ରୁତି କହିଲେ ଶୁଣିବା, ଶ୍ରବଣକୁ ଗଲା, ଗତି କହିଲେ ଗଲା। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ଯେମିତି ମନେ ହେଉଥିଲା ଯେ ସରସ୍ୱତୀଙ୍କର ବୀଣା ଝଙ୍କାର ବାଜୁଛି। ବେଳୁ ବେଳ ବନ ଉଜ୍ଜଳ, ଅର୍ଥାତ୍ ଆଗକୁ ଆଗକୁ ଯେତେ ଯାଇଛି, ବେଳ ଯେତେ ବଢ଼ିଛି, ସେତେ ବଣଟା ଉଜ୍ଜଳ ହେଇଯାଇଛି। ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ। ଦେଖ, ଏହାକୁ ବୁଝିବା ଆମେ ଭଲସେ। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ। ମୁନି ମୁଖମାନଙ୍କର, ମୁନି ଅର୍ଥାତ୍ ଯେଉଁଠି ଥିଲେ, ମାନେ ସତୀ ସୀତା କେଉଁଠି ଥିଲେ? ସତୀ ସୀତା ଥିଲେ କେଉଁଠି? ଆମର ବାଲ୍ମୀକି ଋଷିଙ୍କ ଆଶ୍ରମରେ। ତ ବାଲ୍ମୀକି ଋଷିଙ୍କ ଆଶ୍ରମରେ ସବୁ ମୁନିମାନେ ସେଇ ବନରେ ବାସ କରୁଥିଲେ। ସେଇ ବନର ନାଁ ହେଉଛି ଶ୍ୟାମବନ। ସେଇ ଶ୍ୟାମବନରେ ସକାଳ ଯେତେବେଳେ ଆସିଛି, ଯେତେବେଳେ ଉଷା ଆସିଛନ୍ତି, ସେତେବେଳେ କ'ଣ ହେଇଛନ୍ତି? ମୁନିମାନେ ସକାଳୁ ସକାଳୁ ଉଠିକି ବେଦସ୍ୱନ କରିଛନ୍ତି, ବେଦ ଉଚ୍ଚାରଣ କରିଛନ୍ତି। ତ ସେଇ ଯେଉଁ ବେଦ ଉଚ୍ଚାରଣ ପୁରା ଶ୍ୟାମବନକୁ ପୂର୍ଣ୍ଣ କରିଦେଇଛି ନା କି, ଚାରିଆଡ଼େ ଦୋଳାୟମାନ ହେଇଛି, ଚାରିଆଡ଼େ ଖେଳିଯାଇଛି ସେଇ ଶବ୍ଦ। ଆଉ ଓମକାର ଶବ୍ଦ, ଏତେ ଯେଉଁ ଉଚ୍ଚ ଓଙ୍କାର ଶବ୍ଦ, ସେଇଟା କ'ଣ ଯେମିତି ଆକାଶ ଗଗନକୁ ଭେଦି ଉଠିଛି, ଅର୍ଥାତ୍ ଆକାଶକୁ ଭେଦିକି ଉପରକୁ ଯାଇଛି। କେଉଁଠି ନା ବୈକୁଣ୍ଠେ ଦେଇ ତୃପତି, ବୈକୁଣ୍ଠରେ ଶାନ୍ତି ପ୍ରଦାନ କରିଛି ଭଗବାନ, ଭଗବାନଙ୍କର ନିବାସରେ ଶାନ୍ତି ପ୍ରଦାନ କରିଛି। ସିଏ ଅନନ୍ତ ଶ୍ରୁତିକି ଗତି କରିଛି। ଅନନ୍ତ ଶ୍ରୁତି ଅର୍ଥାତ୍ ଭଗବାନଙ୍କ ଶ୍ରବଣକୁ ପହଞ୍ଚିଛି ସେଇ ଶବ୍ଦ, ଓଙ୍କାର ଶବ୍ଦ। ଆଉ ଭଗବାନ ତୃପ୍ତି ହେଇଛନ୍ତି। ଯେମିତି ଲାଗିଛି ଯେ ସରସ୍ୱତୀଙ୍କର ବୀଣା ଝଙ୍କାର ବାଜୁଛି, ସରସ୍ୱତୀଙ୍କର ଯେଉଁ ମିଠା ବୀଣା ଝଙ୍କାର ଯେମିତି ବାଜୁଛି ବୋଲି ଏମିତି ପ୍ରତୀତ ହେଉଛି। ବେଳୁ ବେଳ ବନ ଉଜ୍ଜଳ, ଯେତେ ବେଳ ବଢ଼ିବାକୁ ଲାଗିଛି ବଣଟା ସେତେ ଉଜ୍ଜଳ ହେଇ ହେଇଯାଉଛି। ଉଷା ଆସିଛନ୍ତି ତ ସୂର୍ଯ୍ୟ ଉଦୟ ହେଉଛନ୍ତି, ଆସ୍ତେ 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 କ'ଣ ହେବ? ପୁରା ସକାଳଟା ଚାରିଆଡ଼େ ଆଲୋକ ହେଇଯିବ ନା। ତ ମନ୍ତ୍ର ବଳେ ଯେନେ ବଢ଼ି ଆସିଲା ବଳ, ଏମିତି ମନେ ହେଉଛି ଯେ ଯେଉଁ ବେଳୁ ବେଳ ଯେଉଁ ଉଜ୍ଜଳ ହେଇଯାଉଛି, କ'ଣ ପାଇଁ ନା ଏଇ ଯେଉଁ ମନ୍ତ୍ର ବଳରେ ଯେମିତି ବଳ ଆସିଯାଉଛି ଉଷାଙ୍କ ପାଖକୁ ନାଇଁ କି, ସେଥିପାଇଁ ଆସ୍ତେ ଆସ୍ତେ ଉଜ୍ଜଳ ହେଇ ହେଇଯାଉଛି। ବୁଝିପାରିଲ? ତାପରେ ନେକ୍ସଟ ଯିବା। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ତ ଦେଖ, ବହୁତ ସୁନ୍ଦର ରଚନା କବିଙ୍କର। ସେ କହୁଛନ୍ତି ବ୍ରହ୍ମଚାରିଣୀ। ବ୍ରହ୍ମଚାରିଣୀ କହିଲେ କ'ଣ? ଯିଏକି ଆଜୀବନ ବ୍ରହ୍ମଚର୍ଯ୍ୟ ନେଇଥିବ, ତାକୁ ବ୍ରହ୍ମଚାରିଣୀ କୁହାଯାଏ। ଠିକ୍ ଅଛି। ଯୋଗିନୀ। ଅନୁକମ୍ପା ତପସ୍ୱିନୀ। ଠିକ୍ ଅଛି। ଅନୁକମ୍ପା ତପସ୍ୱିନୀ ମାନେ ଗୋଟେ ବ୍ରହ୍ମଚାରିଣୀଙ୍କ ନାଁ, ଜଣେ ଯୋଗିନୀଙ୍କ ନାଁ ଅନୁକମ୍ପା ତପସ୍ୱିନୀ। ଆସି ଜନକ ନନ୍ଦିନୀ, ଜନକ ନନ୍ଦିନୀ କହିଲେ କିଏ? ଜାନକୀ ବା ସୀତା। ଗମ୍ଭୀରେ କହିଲେ ଧୀର ସ୍ଥିର ଭାବରେ। ବୈଦେହୀ କହିଲେ ମଧ୍ୟ ସୀତା। ଉଷା ସୁକୁମାର ଦେହି, ସୁକୁମାର କହିଲେ କ'ଣ? ଯାହାର କି କୋମଳ, ସୁକୁମାରକୁ କୋମଳ ବୋଲି କୁହାଯାଏ। ଦେହି ଅର୍ଥାତ୍ ଦେହ, କୋମଳ ଦେହ। ଉଷାଙ୍କର କ'ଣ? ବହୁତ କୋମଳ ଦେହ। ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତୋଷ କହିଲେ ସନ୍ତୋଷ ପ୍ରଦାନ କର ବା ତୃପ୍ତି କର। ବିଧିରେ ମାନେ ଯେମିତି ବିଧି ବିଧାନ ରହୁଛି। ତମସା ରହିଛି ଅନାଇ। ତମସା କହିଲେ ତମସା ନଦୀ, ଯେଉଁଟାକି ସେଇ ଯେଉଁ କୁଟୀର ପାଖ ଦେଇକି ବହି ଯାଇଥିଲା। ଠିକ୍ ଅଛି। ଯେଉଁଠି ସତୀ ସୀତା ବାସ କରୁଥିଲେ, ସେଇ କୁଟୀର ପାଖ ଦେଇକି ବହିଯାଇଛି ତମସା ନଦୀ। ସେ ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଠିକ୍ ଅଛି। ତାହେଲେ ଦେଖ, ବୁଝିବା ବର୍ତ୍ତମାନ ଆମେ ଆକୁ। ଏକାଳେ ବ୍ରହ୍ମଚାରିଣୀ ମାନେ ସେଇ ସମୟରେ, ଏ କାଳେ କହିଲେ କ'ଣ? ସେଇ ସମୟରେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଅନୁକମ୍ପା ତପସ୍ୱିନୀ ନାମରେ ବ୍ରହ୍ମଚାରିଣୀଟିଏ, ଯେଉଁ ସୀତା ଯେଉଁଠି ବାସ କରୁଥିଲେ, ସିଏ ମଧ୍ୟ ସେଇଠି ବାସ କରୁଥିଲେ ସେଇ ଋଷିଙ୍କ କୁଟୀରରେ। ଠିକ୍ ଅଛି। ସିଏ ଆସିଲେ, ଆସିକି ଜନକ ନନ୍ଦିନୀ ପାଶେ ଧୀର ସ୍ଥିର ଭାବରେ କହୁଛନ୍ତି, ସୀତାଙ୍କୁ ଧୀର ସ୍ଥିର ଭାବରେ କହୁଛନ୍ତି, ଉଠ ବୈଦେହୀ, ହେ ବୈଦେହୀ ଉଠିଯାଅ, ଉଷା ସୁକୁମାର ଦେହି, ଉଷା ଦେବୀ ଆସିଛନ୍ତି। ସେ ସୁକୁମାର ଦେହି, ସେ ଯେଉଁ କୋମଳ ଦେହ ନେଇକି ତାଙ୍କର ଉଷା ଦେବୀ ଆସିଛନ୍ତି, ତୁମର ଟିକେ ଦର୍ଶନ ଦେଇ ତାଙ୍କୁ ତୋଷ କର, ତାଙ୍କୁ ଟିକେ ତୃପ୍ତି ପ୍ରଦାନ କର ତୁମର ଦର୍ଶନ ଦେଇକି ବୋଲି ସେ କହୁଛନ୍ତି। ଆଉ କ'ଣ କହୁଛନ୍ତି ନା ତମସା ରହିଛି ଅନେଇ, ତମସା ନଦୀ ଅନେଇକି ରହିଛି ନା କି ଆତୁରତାର ସହ ସିଏ ଚାହିଁକି ରହିଛି ତୁମକୁ ଟିକେ କୋଳ କରିକି ଥରେ ସୁଖ ଲଭିବା ପାଇଁ। ଏଠି କ'ଣ ପାଇଁ କୁହାହେଇଛି କୋଳ କରିବା କଥା ନା ସତୀ ସୀତା ଉଠିବେ, ଉଠିଲା ପରେ ସେ ଯେତେବେଳେ ବାହାରକୁ ଆସିବେ, ସେ ସକାଳକୁ ଦେଖିବେ, ଅର୍ଥାତ୍ ଉଷା ତୃପ୍ତି ହେବେ, ଉଷା ତାଙ୍କୁ ଦର୍ଶନ କରିବେ। ତାପରେ ସତୀ ସୀତା ଯିବେ ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ। ଯେତେବେଳେ ଯିବେ, କେଉଁଠିକି ଯିବେ ନା ତମସା ନଦୀକୁ ଯିବେ। ସେଇ ତମସା ନଦୀକୁ ଗଲେ, ଯେତେବେଳେ ସିଏ ତମସା ନଦୀ ଭିତରକୁ ଯିବେ, ତ ସେଇଥିରେ ତମସା କୋଳ କରିନେବ, ଅର୍ଥାତ୍ ତମସା ତାଙ୍କ ଦେହରେ ବାଜିବ। ବାଜିଲା ମାନେ ସିଏ କ'ଣ ସୁଖ ଲଭିବ ବୋଲି ଏଠି କୁହାଯାଇଛି। ବହୁତ ସୁନ୍ଦର ବର୍ଣ୍ଣନା କବିଙ୍କର। ତାପରେ ଦେଖ, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀର ରାମମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ, ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ତ ଦେଖ, ୟାକୁ ବୁଝିବା। ପଦ୍ମିନୀ ହୃଦ ଶିଶିର, ପଦ୍ମିନୀ ଏଠି ସତୀ ସୀତାଙ୍କୁ ହିଁ କୁହାଯାଇଛି। ପଦ୍ମିନୀ ହୃଦୟରେ ଯେମିତି ଶିଶିର ବିନ୍ଦୁ, ସତୀ ସୀତାଙ୍କୁ ନୁହଁ, ଏଠି ତୁଳନା କରାଯାଇଛି। ପଦ୍ମିନୀ, ପଦ୍ମିନୀ କହିଲେ କି ପଦ୍ମର ଫୁଲ। ପଦ୍ମ ଫୁଲର ଯେଉଁ ହୃଦୟରେ, ମାନେ ପଦ୍ମ ଫୁଲ ଭିତରେ ଯେମିତି ଶିଶିର ବିନ୍ଦୁ ଖର ରଶ୍ମି ପଡ଼ିଲେ, ସୂର୍ଯ୍ୟଙ୍କର ରଶ୍ମି ପଡ଼ିଲେ ଯେମିତି ପ୍ରତିବିମ୍ବିତ ହୋଇଥାଏ, ଯେକୌଣସି ବସ୍ତୁ ତୁମର ଥିବ ସେ ପ୍ରତିବିମ୍ବିତ ହୁଏ। ତ ପଦ୍ମିନୀ କହିଲେ ସତୀ ସୀତାଙ୍କର ହୃଦୟକୁ ଏଠି କୁହାଯାଇଛି। ସତୀ ସୀତାଙ୍କର ହୃଦୟରେ କ'ଣ ହେଇଛି? ବୀର ରାମଙ୍କ ମୂର୍ତ୍ତିଟା ପ୍ରତିବିମ୍ବିତ ହୋଇଛି। ଠିକ୍ ଅଛି, ଚିତ୍ରିତ ହୋଇଛି। ସେ ଯେତେବେଳେ ଉଠିଛନ୍ତି, ଯେମିତି ଗୋଟେ କ'ଣ ପଦ୍ମ ଫୁଲର ପାଖୁଡ଼ାରେ ଯେତେବେଳେ ଶିଶିର ବିନ୍ଦୁ ପଡ଼େ, ଯେତେବେଳେ କାକର ବିନ୍ଦୁ ପଡ଼ିଥାଏ, ତା ଉପରେ ଯେତେବେଳେ ଖର ରଶ୍ମି ପଡ଼େ, ସୂର୍ଯ୍ୟଙ୍କର ରଶ୍ମି ପଡ଼େ, ତ ସେଇଟା କ'ଣ ହୁଏ ନା ପ୍ରତିବିମ୍ବିତ ହୁଏ ନା କି ପ୍ରତିବିମ୍ବ, ଯେକୌଣସି ପ୍ରତିବିମ୍ବ ପ୍ରାଞ୍ଜଳ ଭାବେ ଦେଖାଯାଏ। ସେଇଭଳିଆ ଭାବରେ ସତୀ ସୀତାଙ୍କର ହୃଦୟରେ ବୀର ରାମଙ୍କର ମୂର୍ତ୍ତି, ପ୍ରଭୁ ରାମଙ୍କର ମୂର୍ତ୍ତିଟା ପ୍ରତିବିମ୍ବିତ ହୋଇଛି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ। ଚିତ୍ତ କହିଲେ କ'ଣ? ମନ। ଶୋକ କହିଲେ କ'ଣ? ଦୁଃଖ। ଜର୍ଜରିତ ମାନେ ଦୁଃଖରେ ପୀଡ଼ିତ, ଦୁଃଖରେ ଭରପୁର ହେଇକି ତାଙ୍କର ମନ ରହିଛି। ଫଳକେ କରି ଚିତ୍ରିତ, ତ ତାଙ୍କର ସେଇ ଦୁଃଖରେ ପୀଡ଼ିତ ମନରେ ସେ ଗୋଟେ ଚିତ୍ର ଆଙ୍କିଛନ୍ତି। ସେ ମନ ଭିତରେ ବୀର ରାମମୂର୍ତ୍ତିଙ୍କର ବା ତାଙ୍କର ସ୍ୱାମୀ ଶ୍ରୀ ରାମଚନ୍ଦ୍ରଙ୍କର ସେ ଗୋଟେ ଚିତ୍ର ଆଙ୍କିଛନ୍ତି। ହେଲେ ଆସନ ଉତ୍ଥିତ ଜାନକୀ ସତୀ। ଆଉ ଏଇ ଗୋଟେ ଚିତ୍ର ଆଙ୍କିକି ସେ କ'ଣ କଲେ? ତାଙ୍କ ଆସନରୁ ଉଠି ପଡ଼ିଲେ।
ଉତ୍ଥିତ କହିଲେ କ'ଣ? ଉଠିଯିବା। ଠିକ୍ ଅଛି। ଜାନକୀ ସତୀ ସିଏ ସେଇ ଆସନରୁ ଉଠିଲେ। ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସମିନ। ଅନୁକମ୍ପା ଜଣେ ଯୋଗିନୀ, ଠିକ୍ ଅଛି। ତ ସିଏ ତାଙ୍କ ପୟରେ, ଅର୍ଥାତ୍ ତାଙ୍କର ପାଦରେ, ପୟରେ କହିଲେ କ'ଣ? ପାଦରେ, ସେ ଅନୁକମ୍ପାଙ୍କ ପାଦରେ ସିଏ ନମସ୍କାର କରିଛନ୍ତି ଏବଂ ସେ ଶେଷରେ ବନ୍ଦନା କରିଛନ୍ତି ଉଷାଙ୍କର ପଦକୁ, ଉଷାଙ୍କ ଦେବୀଙ୍କୁ ସେ ପ୍ରଣାମ ଜଣେଇଛନ୍ତି। ଠିକ୍ ଅଛି, ବୁଝିଲ ପିଲାଏ? ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ପୁଣି ଆଉ ଯେଉଁ ବାକିତକ ଜିନିଷ ରହିଛି ତୁମର, ଏଇଠି ଦେଖ, 7 ନମ୍ବରରୁ ରହିଛି 10 ନମ୍ବର ଯାଏଁ, ତ ତାକୁ ଆମେ ଆଲୋଚନା କରିବା, ସୁନ୍ଦର ଭାବେ ବୁଝିବା। ଟିକେ ସମୟ ଲାଗୁ ବୋଧେ, ତଥାପି ଆମେ ଟିକେ ଭଲସେ ବୁଝିବା, ଯାହାଦ୍ୱାରା ଆମକୁ ଆଉ ଆଗକୁ କୌଣସି ବି ଅସୁବିଧା ଆସିବନି। ଠିକ୍ ଅଛି। ତ ଆଜିର ଭିଡ଼ିଓଟି ଯଦି ତୁମମାନଙ୍କୁ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିନିଅ। ଚ୍ୟାନେଲରେ ଯଦି ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କର, ବେଲ୍ ନୋଟିଫିକେସନ୍କୁ ଅନ୍ ରଖ। ଧନ୍ୟବାଦ।